ଆଫ୍ଟରନୁନ୍ ସମସ୍ତଙ୍କୁ। ପୁଣି ଥରେ ମୋ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବଡ଼ମାନେ ଦେଖୁଥିଲେ ମୋର ନମସ୍କାର, ଆଉ ସାନମାନେ ଦେଖୁଥିଲେ ମୋର ଢେର ସାରା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଆଜି ହେଉଛି ମଙ୍ଗଳବାର। ମୋର ଏପର୍ଯ୍ୟନ୍ତ ରୋଷେଇ ସରିଗଲାଣି। ସରିଗଲାଣି ମାନେ ଡାଲି ହେଇଗଲାଣି, ଆଉ ଆଳୁ, ମାଟି ଆଳୁ ମସଲା, ସୋରିଷ ମସଲା ଦେଇ ଭାଜିଛି, ସେଟା ବି ହେଇଗଲାଣି। ଆଉ ଭାତଟା ଫାଷ୍ଟ ଚାଉଳ ପକାଇ ଭଲସେ ଫୁଟେଇ ଦେଇ ମୁଁ ବନ୍ଦ କରିଦିଏ, ଆଉ ଗ୍ୟାସ୍ ଟିକେ ସେଭ୍ ପାଇଁ ଆଉ ବନ୍ଦ କରିଦିଏ। ତାପରେ ଆଉ ପୁଣି କିଛି ସମୟ ମାନେ ବତୁରିକି ଅଧା ହେଇଗଲେ ତାପରେ ମୁଁ ଆଉ କିଛି ସମୟ ଫୁଟେଇକିନି ତାକୁ ଗାଳିବି, ହେଲା। ଆଉ ସେଇଟା ହେବ ମାନେ ଆଉ ଥରେ ସେ ଯେଉଁ ପ୍ରୋସେସିଂଟା, ଲାଷ୍ଟ ପ୍ରୋସେସ୍ଟା ଅଛି। ଆଉ ଏବେ ମୁଁ କରିବି ଯେଉଁ ଗୋଟେ ହେଲା ବାଇଗଣ ଆଉ ଟମାଟରର ଗୋଟେ ମସଲା ଭର୍ତ୍ତା କରିବି, ଯେଉଁଟାକି ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ଟିକେ କାଢ଼ୁଛି ସବୁ ଜିନିଷ, କାଢ଼ିକିରି ମୁଁ ତ ଦେଖେଇକିନି ଏକାବେଳେ କରିପାରୁନି, ମୋର ଟ୍ରାଇପଡ଼୍ ଫ୍ରାଇପଡ଼୍ କିଛି ନାହିଁ। ତେଣୁ ମୁଁ ସବୁ ରେଡ଼ି କରିକିନି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ବାଇଗଣ ଆଉ ଟମାଟର ମସଲା ଭର୍ତ୍ତାଟା କେମିତି କରେ। ଦେଖନ୍ତୁ ଦେଖନ୍ତୁ, ମୁଁ କଡ଼େଇ ବସାଇକି ତା ଦେହରେ ତେଲ ଦେଇଦେଇଛି। ତେଲ ଦେଲା ପରେ ତେଲଟା ଟିକେ ତାତିଗଲେ ମୁଁ ପକାଇବି ଜିରା ସୋରିଷ। ଆପଣମାନେ ଫୁଟଣ ବି ପକାଇବେ, ମୋର ପିଲା ଖାଇବେ, ସେଥିପାଇଁକି ମୁଁ ଜିରା ସୋରିଷ ଫୁଟେଇବି। ପିଲା ଟିକେ ଫୁଟଣରେ ମେଥି ଫେଥି ବାହାରିଲେ ଭଲ ପାଉନାହାନ୍ତି ତ, ସେଥିପାଇଁ ଜିରା ସୋରିଷ ଫୁଟେଇବି। ଜିରା ସୋରିଷ ଫୁଟୁଛି। ଫୁଟଲୋ, ଆସି ଭାଜିଲା କେଉଁଠି? ଫୁଟିଗଲା ପରେ ଆମେ କଞ୍ଚା ଲଙ୍କା ଛାଡ଼ିଦେବା। ଆଉ ମୋର ସକାଳୁ ଟିଫିନ୍ ହେଇଥିଲା, ଚିତଉ ପିଠା ସକାଳୁ ପୁଣି ହେଇଥିଲା। ମୁଁ ସବୁ ପଡ଼ିକିରି ଗ୍ୟାସ୍ ଯାହା ହେଇଛି, ରୋଷେଇ ସାରିଦେଲେ ସବୁ ପୋଛାପୋଛି କରିବି। ତାପରେ ଆମେ ଦେଇଦେବା ପିଆଜ। ହଁ, ବାଇଗଣ ଟମାଟରଟାକୁ ମୁଁ ଭାଜିକିରି ରଖିଦିଏ, ମାନେ ତେଲରେ ଦୁଇଟା, ମାନେ ଗୋଟେ ବାଇଗଣକୁ ଦୁଇ ଫାଳ କରିଦେଇକିରି ଟିକେ ଚିରିକିରି ତାକୁ ସିଝେଇ, ମାନେ ଭାଜି ଦେଇଛି, ଗଡ଼େଇ ଦେଇଛି ତେଲରେ। ସିଝେଇକିରି କଲେ ହେବ, କିନ୍ତୁ ସିଝେଇଲେ କ'ଣ ବାଇଗଣ ଭିତରକୁ ପାଣି ଅଧିକ ମାନେ ପଶିଯାଏ, ବହୁତ ପାଣି ଟାଣି ନିଏ ବାଇଗଣ। ତ ତେଣୁକରି ଭର୍ତ୍ତା ଫର୍ତ୍ତା କଲାବେଳକୁ ବାଇଗଣ ସେ ଯେଉଁ ଭର୍ତ୍ତାଟା ପୁରା କାଦୁଅ ହେବ। ତେଣୁକରି ମୋତେ ଭାଜିକିନି, ତେଲରେ ଭାଜିକିନି ମୁଁ କରିଛି। ଭାଜି ଦେଇଛି ମାନେ ଟିକେ ସିଝେଇ ଦେଇଛି ଟୋଟାଲି ତେଲରେ। ଆମେ ଏମିତି ବି ସାଧାରଣତଃ ଚକଟିକିରି ସମସ୍ତେ ପଖାଳ ଫଖାଳ ଖାଇଥାନ୍ତୁ, କିନ୍ତୁ ମୁଁ ଏଇଟା ଭର୍ତ୍ତାଟା କରୁଛି। ଏମିତି ବାଇଗଣକୁ ଆଉ ଟମାଟରକୁ ଏମିତି ମୁଁ କରିକି ରଖିଛି। ଆଉ ଗୋଟେ ବାଇଗଣ ଟମାଟର ତୁଳନାରେ ଗୋଟେ ଆଳୁ ମୁଁ ଛୋଟକିରି ଦେଇଛି, କାହିଁକି ନା ମୁଁ ଛୋଟିଆ ଆଳୁଟେ, ପତଳା ପତଳା, ମାନେ ପତଳା ଆଳୁଟା ବି। ଆଉ କ'ଣ ହେଇଛି ନା, ପିଲା ମାନେ ଖାଇବେନି, ବାଇଗଣ ଟମାଟର କହିଲେ ଖାଇବେନି, ଆଳୁ ପଡ଼ିଛି କହିଲେ ସେ ଟିକେ ଇଣ୍ଟରେଷ୍ଟରେ ଖାଇଦିଅନ୍ତି। ମୁଁ ସେଥିପାଇଁକି ଅଳ୍ପ ଟିକେ ଆଳୁ, କିନ୍ତୁ ମୋର ଉଦ୍ଦେଶ୍ୟ ନୁହଁ ଆଳୁ ପକାଇବା। ଆଳୁ ପକାଇବା ବି ଆପଣମାନେ ନ ପକାଇଲେ ବି ଚଳିବ, ଖାଲି ପିଲାଙ୍କ ପାଇଁ ମୁଁ ପକେଇଛି। ପିଆଜଟା ଆଉ ଟିକେ ଭାଜି ହେବ। ଆଉ ମୋର ଏଠି ଦେଖନ୍ତୁ ଭଜା ହେଇଯାଇଛି, ମାଟି ଆଳୁ ଆଉ ଆଳୁର ମସଲା ଦିଆ ଭଜା ରେଡ଼ି ହେଇଯାଇଛି। ଆଉ ଭାତଟା ମୋର ଅଧା ହେଇକି ଅଛି। ଏଠି ଡାଲିଟା, ଡାଲି ଏବେ ଦେଖନ୍ତୁ, ଏତିକି ଟିକେ ଅଦା ରସୁଣ, ବେଶୀ ନାହିଁ। ମୁଁ ତ ଅଦା ରସୁଣ ପେଷ୍ଟ କରି ରଖିଦିଏ, ମୁଁ ଏତିକି ଟିକେ ଅଦା ରସୁଣ ପକାଉଛି, ଅଳ୍ପ ଟିକେ ନାକୁରୁ। ତାକୁ ତା ଦେହରେ ମିଶାଇଦେବା। ତାପରେ ଗୁଣ୍ଡ ମସଲା ଟିକେ ସବୁଥିରେ ଦେବି। ଦେଖନ୍ତୁ ମୋ ମସଲା ଡବା, ରାଗ ଲଙ୍କା ଟିକେ, ଅଳ୍ପ ଟିକେ, କାହିଁକିନା କଞ୍ଚା ଲଙ୍କା ଦେଇଛି, ପିଲା ଖାଇବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ସବୁଥିରୁ ଅଳ୍ପ ମସଲା, ତାପରେ ଧନିଆ ଗୁଣ୍ଡ ଟିକେ, ବାସ୍।
କଲର୍ଟା ମସ୍ତ ଦେଖାଯାଉଛି ନା? ଏବେ ମୁଁ ସେ ଯେଉଁ ଆଳୁଟା ଆଗେ ପକେଇଦେବି, କାରଣ ଆଳୁଟା ସିଝାଟା ନା। ଛୁଙ୍କଟା ଏତେ ଜୋର ହେଉଛି, ମୋର ଛିଙ୍କ ହେଇଯାଉଛି। ବାସ୍ନା ବି ବହୁତ ଭଲ ଆସୁଛି। ସେ ଆଳୁଟା ତା ଦେହରେ ମିଶିଗଲା। ତା ଦେହରେ ଆମେ ଟମାଟରଟା ଦେଇଦେବା, କାହିଁକିନା ଟମାଟରଟା ଯେତେ ଭାଜିଲେ ବି ତା ଭିତରଟା ଭାଜି ହୋଇନଥାଏ। ତାକୁ ଟିକେ ଆଗେ ଦେବା, କିନ୍ତୁ ବାଇଗଣଟା ହେଇଯାଇଥିବ। ଲୁଣ ଟିକେ ବାଇଗଣ ଟମାଟର ଭାଜିଲା ଦେଇଥିଲି, ଆଉ ଟିକେ ଲୁଣ ଦେବି। ଟିକେ ପକେଇଦେଲି। ବାସ୍, ବାଇଗଣ, ଟମାଟୋ, ଆଳୁ, ଟମାଟର, ଆଳୁ ଆଉ ମସଲା ପୁରା ମିଶିଗଲାଣି। ଏବେ ଆମେ ଦେଇଦେବା ଏବେ ଆମେ ଦେଇଦେବା ଏଇ ଯେଉଁ ବାଇଗଣଟାକୁ। ବାଇଗଣଟା ପୁରା ହେଇଯାଇଛି। ଯଦି ବି ଭାଜିଲା ବେଳେ କିଛିଟା ନ ହେଇଥିବ, ୟା ଭିତରେ ହେଇଯିବ ଆଉ, କିନ୍ତୁ ହେଇଯାଇଛି ବାଇଗଣ। ଦେଖନ୍ତୁ, କଲର୍ଟା ବି ବହୁତ ସୁନ୍ଦର ଆସୁଛି। ମାନେ ଏଇ ଯେଉଁ ଜିନିଷଟା ରୁଟି ଖାଇବାକୁ ବି ବଢ଼ିଆ ଲାଗିବ। ମୁଁ ବହୁତ ଥର ଏମିତି ରୁଟି କରିକିରି ଖାଇ, ଏମିତି କରି ରୁଟି ଖାଇଛି ରାତିରେ। ଧନିଆ ପତ୍ର ତ ମୋ ପାଖରେ ନାହିଁ, ଆପଣଙ୍କ ପାଖରେ ଯଦି ଥିବ ଆପଣ ଛିଞ୍ଚି ଦେବେ ଧନିଆ ପତ୍ର। ଗୋଟେ ହାତରେ ଫୋନ୍ ଧରିଲା ବେଳକୁ କଡ଼େଇ ଡକ୍ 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 ହେଉଛି ଗ୍ୟାସ୍ରେ। ହେଇଗଲା ଆମର। ୟା ଦେହରେ ଆଉ କିଛି କରିବାର ନାହିଁ, ସହଜ ଜିନିଷ। ଓ ବାବା, ହେଇଗଲା। ଭାତଟା ଆଉଥରେ ବସେଇ ଦେଇକି ପଳେଇ ଆସିଲି ଘରକୁ। ଟିକେ ରୋଷେଇ ସରିଗଲା। ଫୋନ୍ଟା ଧରିକି ତ ମୁଁ ଆଉ ଲୁଣଟା ପକେଇ ପାଇଲିନି। ମୁଁ ଫୋନ୍ଟାକୁ ଷ୍ଟପ୍ କରିକିରି ଲୁଣ ଟିକେ ପକେଇଲି। ଆଉ ଟିକେ ଲୁଣଟା ପକେଇଲା ମାନେ ତା ଦେହରୁ ପାଣି ବାହାରିବ। ଆଉ ଟିକେ ଭାଜିକିନି ବନ୍ଦ କରିଦେଇକିରି ଆସିଲି। ଭାତଟା ବସେଇଦେଲି। ଭାତଟା ଆଉ ଟିକେ ଫୁଟିଯିବ, ମାନେ ଧର 20% ହେଇଯାଇଥିବ, ତାପରେ ଆପଣ ଫୁଟି ଯାଇଥିବ, ବନ୍ଦ କରିଦେଇଥିବେ। ତାପରେ କିଛି ସମୟ ପୁଣି 60% ସେ ହେଇଯାଏ ବତୁରିକିରି, ତାପରେ ଆଉ 20% ଫୁଟିଗଲେ ଭାତଟା ହେଇଯିବ। ଏମିତିକି ମୁଁ ଭାତଟା କରେ। ଗ୍ୟାସ୍ଟା ଟିକେ କମ୍ ଖର୍ଚ୍ଚ ହୁଏ। ଭାତଟା ତ ସେମିତି ବସେଇଲେ ବହୁତ ସମୟ ବସିବ ନା, ସେଇଥିପାଇଁ। ଆଉ ଆପଣମାନେ ସବୁ ଭଲରେ ଅଛନ୍ତି ନା? ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ଭଲ ଅଛି। ବହୁତ କିଛି ମାନେ କଷ୍ଟ, ଦୁଃଖ କଷ୍ଟ ଆଉ ଏ ଭିତରେ ରହିଲା ପରେ ବି ମୋତେ ହସିବାକୁ ପଡ଼ୁଛି, ଆପଣମାନଙ୍କ ସହିତ କଥା ହେବାକୁ ପଡ଼ୁଛି। ବହୁତ ପ୍ରୋବ୍ଲେମ୍ ଭିତରେ ମୁଁ ଏବେ ଅଛି। ଫିର୍ ବି ମୋତେ ହସିବାକୁ ପଡ଼ୁଛି ଆଉ ମନ କଷ୍ଟ ଲାଗୁଛି।
ମୁଁ ଅଲଗା ବେଳେ ବସିକିରି ଏକୁଟିଆ ବସିଲେ ବି ମୁଁ ଇମୋସନାଲ୍ ହେଇଯାଏ, କିନ୍ତୁ ଆପଣମାନଙ୍କ ସହିତ କଥା କ୍ୟାମେରା ଆଗରେ ମୁଁ ଇମୋସନାଲ୍ ହେଇପାରୁନି, ହେବାକୁ ବି ଚାହୁଁନି। କାହିଁକିନା ମୋ ନେଚର୍ ସେମିତି ନୁହଁ ଯେ ମାନେ ଗୋଟେ କଥାକୁ ଧରିକିରି ଅଲଗା କିଛି ସବୁ ଭୁଲିଯିବି। ନାଇଁ, ଫ୍ୟାମିଲିରେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆଉ ସବୁବେଳେ ମାନେ ଯେଉଁ ସିଚୁଏସନ୍ ନେଇକିରି ସବୁବେଳେ ପ୍ରୋବ୍ଲେମ୍ ଲାଗି ରହିବ, ଲାଗି ରହେନି। କିନ୍ତୁ ଆମର ସବୁ ବର୍ଷ ଏଇ ଟାଇମ୍ରେ ଟିକେ ମାର୍ଚ୍ଚ ଏପ୍ରିଲ ଟାଇମ୍ରେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହୁଏ। ପିଲାଙ୍କର ସ୍କୁଲ ଫୁଲ ଏସବୁ ନେଇକିରି ବହୁତ ଟିକେ ଝିଞ୍ଝଟ ଭିତରେ ଅଛି। ଘରକୁ ବି ଯାଇଥିଲି ବର୍ଷିକିଆରେ, ପଇସା ପତ୍ର ଖର୍ଚ୍ଚ ଏସବୁ ନେଇ ବହୁତ ଇଏ ହେଇକି ଅଛି ଟିକେ। ସବୁ ଟେନସନ୍ ସେମିତି ଆସେ, ପୁଣି ପଳାଏ। ତା ଯେତିକି ତା'ର ସମୟ ଥିବ ଭୋଗିବାକୁ ମଣିଷକୁ, ସେତିକି ସମୟ ବାସ୍ ରହିଲା ପରେ ସେ ପୁଣି ପଳେଇବ, ପୁଣି ଭଲ ସମୟ ଆସିବ। ଏମିତି ଚାଲିଥାଏ ଚକ୍ର ଚକ୍ର ଚକ୍ର। ତାପରେ ସେ ରାତି ପରେ ଦିନ, ଦିନ ପରେ ରାତି, ଏମିତି ଆସିଥାଏ ସମସ୍ତଙ୍କ ଲାଇଫ୍ରେ। ତେଣୁକରି ସେଥିପାଇଁକି ଟେନସନ୍ ନ ହେଇକିରି ସିଚୁଏସନ୍ ସହିତ ତାଳ ଦେଇକିରି ରହିବାଟା ହିଁ ସବୁଠାରୁ ବୁଦ୍ଧିମାନର ପରିଚୟ। ବହୁତ ବହୁତ କିଛି କହିବି ମୁଁ ଆଗକୁ, ମୋ ଆଗ ଭିଡ଼ିଓରେ ମୋ ବିଷୟରେ ବହୁତ କିଛି କହିବି, କ'ଣ ସବୁ ମୋ ଲାଇଫ୍ରେ ଘଟିଛି ଆଉ କ'ଣ ସବୁ କଷ୍ଟ ମୋ ଲାଇଫ୍ରେ ରହିଯାଇଛି, ସୁଖ କ'ଣ, ଭଲ ମନ୍ଦ କ'ଣ ସବୁ। ଆଉ ଆପଣମାନେ ତ ମୋ ଫ୍ୟାମିଲି, ସବୁ ମୁଁ ସେୟାର କରିବି। କିନ୍ତୁ ସବୁବେଳେ ଏମିତି ମୁଁ ହସୁଥାଏ। ବାହାରକୁ ଗଲା ମାନେ କେହି ଜାଣିପାରନ୍ତିନି, ଏଇଟା ହେଲା ସବୁଠୁ ବଡ଼ କଥା। ଏଇ ଗେଟ୍ ପାଖକୁ ପଳେଇଲେ ବି କେହି ଜାଣିପାରିବେନି ମୁଁ ଘରେ କେମିତି ଥିଲି, ଜଷ୍ଟ ଗୋଟେ ମୁହୂର୍ତ୍ତ ପୂର୍ବରୁ କେମିତି ଥିଲି, କେହି ବୁଝିପାରନ୍ତିନି, ଜାଣିପାରନ୍ତିନି। ସେଇଟା ହେଉଛି ବଡ଼ କଥା। ଆଉ ଏମିତି ଭାତଟା ଗାଳିଦେବା। ଏବେ ଜମା 12ଟା 45। ମୁଁ ଏବେ ଟିକେ ଶୀଘ୍ର ଡେରିରେ ରୋଷେଇ ଆରମ୍ଭ କରେ, 12ଟା ବେଳକୁ ଆରମ୍ଭ କରେ, 1:30 2ଟା ଭିତରେ ଖାଇବା, ମାନେ ହେଇ 2ଟା ବେଳକୁ ଖାଇବା ହୁଏ, 1:30ରୁ 2ଟା ଭିତରେ। କିନ୍ତୁ ଏବେ ଟିକେ ମୁଁ ଶୀଘ୍ର ରୋଷେଇ କରୁଛି। ଖରା ଦିନ ହେଇଗଲାଣି, ଦିନ ବଡ଼ ହେଇଗଲାଣି, ଆଉ ଖରାବେଳେ ଟିକେ ନ ଶୋଇଲେ ହାଲିଆ ଲାଗୁଛି। ଆଉ ସେଥିପାଇଁକି ଟିକେ ଶୀଘ୍ର ରୋଷେଇ ସରୁଛି। ମୋ ରୋଷେଇ ସରି ମାନେ ଗୋଟେ ଭିତରେ ସାରିଦେଲେ ପିଲାଙ୍କୁ ଖାଇବାକୁ ଦେବି, ତାପରେ ଖାଇ ପିଇକି ଟିକେ ରେଷ୍ଟ ନେବୁ। ଝିଅ ବି ଟ୍ୟୁସନ୍ ଯିବ, ତାର 4ଟା 4:30 ବେଳକୁ ଯାଉଛି। ସେ ଟିକେ ଶୋଇକିରି ଉଠିଲେ ଯିବ। ଖରାଟା ବହୁତ ଜୋର ହେଉଛି, ଆଉ ଖରାରେ ଯଦି ରେଷ୍ଟ ନ ନେଲେ ମାନେ ଯେମିତି ହନ୍ତାଳିଆ ଲାଗେ, ହାଲିଆ ଲାଗେ। ବଡ଼ ଦିନ, ଛୋଟ ଦିନ ନ ଶୋଇଲେ ଚଳିବ, ମୁଁ ଶୀତ ଦିନେ ଶୁଏନି, ଖରା ଦିନେ ଟିକେ ରେଷ୍ଟ ନ ନେଲେ ଭଲ ଲାଗିବନି। ସେଥିପାଇଁକି ଶୀଘ୍ର ଶୀଘ୍ର ସବୁ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ କାମ ସାରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ପୂର୍ବ ଭିଡ଼ିଓ ଗୁଡ଼ା ସବୁ ଏପଟ ସେପଟ ହେଇଛି। ହେଇଛି କ'ଣ, ମୋ ଫୋନ୍ଟା ପ୍ରୋବ୍ଲେମ୍ ଦେଖାଉଛି, ନୋ ମୋର୍ ସ୍ପେସ୍, ଷ୍ଟୋରେଜ୍ ପ୍ରୋବ୍ଲେମ୍ ଦେଖାଉଛି। ନୂଆ ଫୋନ୍ଟା ଦଶହରା ଟାଇମ୍ରେ ଆସିଥିଲା, କିନ୍ତୁ କ'ଣ ପାଇଁକି ହେଉଛି ସେଇଟା ମୁଁ ଜାଣିପାରୁନି। ତଥାପି ସବୁ ଡକୁମେଣ୍ଟ ଝିଅର ସବୁ ଭର୍ତ୍ତି ହେଇଥିଲା, ଡକୁମେଣ୍ଟ ଗୁଡ଼ା ସବୁ ସ୍କୁଲରୁ ଯେଉଁ ପାଠ ଗୁଡ଼ା ଆସିଥିଲା ସେଗୁଡ଼ା ସବୁ ଡିଲିଟ୍ କରିଦେଲା ଝିଅ। ସେଥିପାଇଁକି ଟିକେ ଆଜି ଭଲ ଅଛି, ଆଜି ଜମା ଧକଉନି। ନହେଲେ କାଲି ଦିନମାନ ଭିଡ଼ିଓ କରିଥିବି, କଥା ହେଉଥିବି ଥପ୍, ଭିଡ଼ିଓ କରିଥିବି ଥପ୍, ମନକୁ ମନ ବନ୍ଦ ହେଇଯାଏ। ଆଉ କଣ୍ଟିନ୍ୟୁ ଆଉ ଯେତେ ଇଏ କଲେ ହେଉନଥିଲା। ଚିଡ଼ି ଚିଡ଼ି କାଲି ଗୋଟେ ଦିନ ଲାଗି ଲାଗି ସେ ତାକୁ ସବୁ ଖାଲି କରିଛି। ଆଉ ଏବେ ମୁଁ ଅନନେସେସରି ଭିଡ଼ିଓ ରଖିବିନି। ଏବେ ତ ସ୍କୁଲ ଖୋଲିଯିବ, ଆଉ ପାଠ ତ ଏତେ ଆସିବାର ନାହିଁ, ଆଉ ହେବନି। ଆଉ ଭିଡ଼ିଓ ଗୁଡ଼ା ସବୁ ଆଉ ମାନେ ଏକ୍ସଟ୍ରା ଭିଡ଼ିଓ ଯେଉଁଗୁଡ଼ା ସବୁ ହ୍ୱାଟ୍ସଆପ୍ରେ ଭଲ ମନ୍ଦରେ ପଳେଇ ଆସୁଛି, ତାକୁ ସବୁ ଦେଖି ସାରିଲା ପରେ ଡିଲିଟ୍ କରିବି, ଯେମିତି ଆଉ ଏମିତିକା ପ୍ରୋବ୍ଲେମ୍ ହେବନି। ବହୁତ ପ୍ରୋବ୍ଲେମ୍ ହେଉଛି ମାନେ ବହୁତ ବିରକ୍ତ ଲାଗିଲା କାଲି, କଥା କରେଇ ଦେଲାନି ଏ ଫୋନ୍। ଟିକେ କଥା ହେଉଥିବ, ସେ ଥପ୍ ବନ୍ଦ ହେଇଯାଇଥିବ। ଏମିତି ହେଇ ପରଦିନଠୁ ଏମିତି ହେଇ ହେଇ, ମନ୍ଦିର ଭିଡ଼ିଓଟାରୁ ଏମିତି ହେଇ ହେଇ କାଲି ଦିନ ମାନ ଚିଡ଼ଚିଡ଼ା ଲାଗିଲା। ତାପରେ ଆଜି କିଛି ହେଉନି, ଠିକ୍ଠାକ୍ ଅଛି। ଆଉ ଏଇ ପ୍ରୋବ୍ଲେମ୍ ହେଇଥିଲା ମୋ ଫୋନ୍ର। ଆଉ ଚାଲନ୍ତୁ, କାମ ସାରେ, ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ପୁଣି ଥରେ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆକ୍ଚୁଆଲି କାଲିର ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରୁଛି। ଆଉ ଏବେ ଆସିକିରି ହେଇଗଲାଣି 1:30, 2ଟା। ଆଉ ଆଜି ସକାଳୁ ଝିଅର କ୍ଲାସ୍ ଥିଲା ତ ସେଥିପାଇଁ କୌଣସି ଭିଡ଼ିଓ ମୁଁ ଆଉ ସୁଟିଂ କରିପାରିଲିନି। ସେଥିପାଇଁକି ଆସି ରୋଷେଇବାସ ସାରିକିରି, ଖାଇବା ବାଢ଼ିକିରି ବସିଛି। ଆଉ ପିଲାଙ୍କୁ ଡାକୁଥିଲି ଖାଇବା ପାଇଁ। ଆଉ ସକାଳୁ ଉପମା କରିଥିଲି। ଆଉ ଏମିତି ଆଉ ଆପଣମାନେ ସବୁ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସାଧା ବୁଧବାର, କିନ୍ତୁ ମୁଁ ସାଧା କରିଛି, କାହିଁକିନା ମାଛ ହେଇଥିଲା, ମାଛ ଖାଇବାକୁ ଇଚ୍ଛା ହେଉନି। ଛୋଟ ମାଛ ତ ଖାଆନ୍ତିନି, ଛୁଆ ଖାଇପାରିବେନି, ଇଏ ବି ଭଲ ପାଆନ୍ତିନି, ତ ବଡ଼ ମାଛ ଖାଇବାକୁ ଆଉ ଇଚ୍ଛା ହେଲାନି। ଆଉ ଚିକେନ୍ ଅଣ୍ଡା ତ ଘରେ କରୁନି, ସାନ ଖାଉନି, ସେଥିପାଇଁକି ଆଜି ସାଧାରେ ମୁଁ କୋବି ତରକାରୀ କରିଛି। ଆଉ କାଲି ମାଟି ଆଳୁ ଭାଜିଥିଲି, ଆମେ ଖାଇ ଦେଇଥିଲୁ, ସରିଯାଇଥିଲା। ସେଥିପାଇଁ ସିଏ କହିଥିଲେ ମୋ ପାଇଁ ରଖିନୁ। ସେଥି ପୁଣି ମାଟି ଆଳୁ ଆଜି ଭାଜିଲି। ତା ଦେହରେ ଜଣେ ଭାଇ ଦେଇଥିଲେ ସଜନା ଛୁଇଁ, ତାକୁ ପକେଇକିରି ମିଶେଇକି ଭାଜିଛି ସୋରିଷ ମସଲା ଦେଇକିରି, ଆଉ କୋବି ତରକାରୀ କରିଛି। ଆଉ ଏତେ ଜୋର ଖରା ହେଉଛି ଯେ ଖାଲି ନିଦ ନିଦ ଲାଗୁଛି। ଆଉ ଏମିତି ଆଜି ଦେଖନ୍ତୁ ମୋର ସାଧା ସାଧା ବୁଧବାର। ବୁଧବାର କ'ଣ ହେଇଛି ଆଜି? ଡାଲି ନାହିଁ, କୋବି ତରକାରୀରେ ଭାତ ଆଉ ଭଜା। କୋବି ଏଇଟା ହେଇଯାଇଛି ଆମର ମାଟି ଆଳୁ ଛୁଇଁ ଆଳୁ ଭଜା ଆଉ କୋବି ତରକାରୀ, ପୁରା ନାଲି ନାଲି କୋବି ତରକାରୀ ଆଉ ଭାତ। ପିଲାଙ୍କୁ ଖାଇବାକୁ ଡାକିଲିଣି ସେତେବେଳୁ, ଶୁଣୁନାହାନ୍ତି। ଚାଲନ୍ତୁ, ଖାଇସାରି କଥା ହେଉଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। 5:30 25 ହେଇଗଲାଣି, ଆମେ ଶୋଇପଡ଼ିଛୁ। ମା ଝିଅ ପୁଅ ସମସ୍ତେ ଶୋଇପଡ଼ିଥିଲେ। ମୁହଁ ଖାଲି ଫୁଲି ଯାଇଛି ଫ୍ୟାନ୍ ଶୋଇ ନିଦ ହେଇଯାଇଛି। ଆସିକି ଏତେବେଳେ ହେଲାଣି, କାଲି ଶୋଇନଥିଲି, ଶୀଘ୍ର କାମ ସାରିଦେଇଥିଲି। ଶୋଇକି ଟିକେ ବସିଛି, ବାହାରେ ବସିଛି। ଓଳା ଓଳି କରି କପଡ଼ା ତୋଳିକି ଆଗେ ଗଦେଇଦେଲି, ଭଙ୍ଗା ହେବ ପଛରେ। ତାପରେ ଶୋଇପଡ଼ିଛି ଖାଇକି। ଝିଅ ତାର ବସି ପଢ଼ୁଛି, ବଡ଼ ଶୋଇକି ଉଠି ପଡ଼ିଲାଣି। ଟିକେ ଅଳ୍ପ ଶୋଇଛି, ସେ ଉଠିଲାଣି। ଆମେ ମା ଝିଅ ଶୋଇପଡ଼ିଛୁ। ତାର ଉଠି ପଢ଼ୁଛି। ବାହାରେ ଆମେ ଖରାଦିନ ହେଲେ ଏଇଟା ଆମ ବସିବା ପ୍ରଧାନ ଜାଗା। ସେଠି ପବନ ପାସ୍ କରି ଟିକେ ବସୁ ଏଠି। କହୁନୁ।
କହିବି।
ସେ ଯୋଉ ନାଲ ଚିହ୍ନଟା କ'ଣ ଉଡୁଛି?
ଏଇ ସେ ପତଳା ବା।
କ'ଣ ପତଳା?
ସେ ମା ତାର ମୁଣ୍ଡର ପତଳା।
ଓକେ, ଟିକେ ଦୂର ଅଛି ନା ଟିକେ।
ଏମିତିଆ କଥା, ଶୋଇପଡ଼ିଛି। ସନ୍ଧ୍ୟାବେଳେ କ'ଣ ହେଉଛି ଦେଖିବା। ଚାଲନ୍ତୁ, କାମ ଧନ୍ଦା ସାରେ ମିଶୁଛି। ହାଇ ସମସ୍ତଙ୍କୁ। ରାତି ଆସିକିରି 9ଟା ହେଇଗଲାଣି ଆଉ ମୁଁ ଏବେ ଅଟା ଚକଟୁଛି। ଆଉ ଆଜି ଆମର ସନ୍ଧ୍ୟାବେଳୁ ଆକ୍ଚୁଆଲି କ'ଣ ନା ନଥିଲେ ଇଏ, କୁଆଡ଼େ ଯାଇଥିଲେ ତାଙ୍କର କାମରେ। ଆଉ ମୋର ଫୋନ୍ ଆସିଗଲା ଆମ ଘରୁ, ଶାଶୁଘରୁ। ଆଉ ଫୋନ୍ରେ ଗପି ଗପିକିରି ଆଜି ସନ୍ଧ୍ୟାବେଳେ ଆଉ କିଛି ସୁଟିଂ ହେଇପାରିନି। ସବୁଆଡ଼ୁ ତ ଶୁଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଆଉ କିଛି ସନ୍ଧ୍ୟାବେଳୁ ଚା ଫା ପିଇକିରି ଆଉ କିଛି ସୁଟିଂ କରିନି। ଆଉ ଏବେ ଅଟା ଚକଟୁଛି। ଆଉ ଆଜି ହେଲା ବୁଧବାର, ଦିନରେ ତ ଆଇଁଷ ହେଇନି। ତା ବାବା କହୁଥିଲେ ତାଙ୍କର ନା ରାତିରେ ଅଣ୍ଡା ଭୁଜିଆ ରୁଟି ଖାଏ, ଆମେ ଖାଉ, କରିଦେବେ ଅଣ୍ଡା ଭୁଜିଆ ରୁଟି ଖାଇବାକୁ ଭଲ ପାଆନ୍ତି। କହିଲେ ଅଣ୍ଡା ମୋ ଝିଅ ଖାଉନି ନା, ଚିକେନ୍ ଅଣ୍ଡା ଝିଅ ଖାଉନି ବୋଲି ଆଡ଼େ କହିଲେ ଆଣିବି, ଅଛି ଘରେ। ଛୋଟ ଛୁଆ, ସେ କ'ଣ ବୁଝିବ? ଆଉ ଫୋନ୍ ମନା, ନିଜେ ନିଜେ ମନା କରୁଛନ୍ତି, ନା ନାଇଁ, ମୋ ଝିଅ ଖାଉନି, ଯାହା ଅଛି ଖାଇଦେବା। ଏମିତି ବାପା ମାନେ ହେଇଥାନ୍ତେ ନା, ମା ବାପା ମାନେ ଏମିତି ହେଇଥାନ୍ତେ। ଆଉ କ'ଣ କରିବି? ଦିନରେ ତରକାରୀ ଅଛି ଟିକେ, ତାଙ୍କ ପାଇଁ ତ ଭଜା କରିକି ରଖିଥିଲି। କେଉଁଠି ରୁଟି ଦୁଇଟା ତିନିଟା ଖାଇବେ। ଆଉ କ'ଣ କରିବି? ଆଉ କିଛି କରିବିନି। କଥା ତାପରେ ଆସିଲି, ରୁଟି ସବୁ ତରକାରୀ ଗରମ କଲି, ଭଜାଟା ଟିକେ ଗରମ କରିଦେଲି, ରେଡ଼ି କରି ଥୋଇ ଦେଇଛି। ଆଉ ଏମିତି ଆଉ ପିଲାଙ୍କ ପାଇଁ ତ ସବୁ, ତା ସକାଶେ ମନଟା ସବୁବେଳେ ଦୁଃଖ। ଏଇଆ ଆଉ ଯାହା ଭଗବାନ ଏଇଠି ଲେଖିକି ପଠେଇଛନ୍ତି, ଆମକୁ ଭୋଗିବାକୁ ହିଁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। କଷ୍ଟଟା ଯେଉଁଟା ଲେଖା ହେଇଥିବ ଆଗରୁ ଫିକ୍ସ। ଛାଡ଼ନ୍ତୁ, ଦେଖିବା ଯେଉଁଟା ହେଉଛି ସେଟାକୁ ହେବାକୁ ଦେବା, ସମୟ ସହିତ ତାଳ ଦେଇକି ଚଳିବା। ଆଉ ତାପରେ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ କିଛିଟା ବି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ମୋ କମେଣ୍ଟ ବକ୍ସରେ ଦିଅନ୍ତୁ, ଯେଉଁଟାକୁ ମୁଁ ମାନେ ନିଜକୁ ସୁଧାରିବାରେ ହେଲ୍ପ କରିବ, ଯେଉଁଟା ଆପଣଙ୍କର ସୁଚିନ୍ତିତ ମତାମତ। କେଉଁଠି ମୋର ଭୁଲ ହେଇଯାଉଥିବ, ମୁଁ ତ ମାନେ ସେମିତି ନୁହଁ ମୁଁ ସବୁ ଜାଣିଛି, ମୁଁ ସବୁ କରିପାରୁଛି। ମୁଁ ତ ନିଜେ ମାନେ ମୋବାଇଲ ଧରିକିରି କରିବା ଏସବୁ ମୋ ପାଇଁ ନୂଆ, ଆଉ ମୋତେ କିଛି ଆସୁନଥିଲା, ଏବେ ଟିକେ ଟିକେ କରିଲିଣି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆଗକୁ ନେବା ପାଇଁ ସାହାଯ୍ୟ କରନ୍ତୁ। ଆପଣଙ୍କର ଆଶୀର୍ବାଦରେ ମୁଁ ନିଶ୍ଚିତ ଆଗକୁ ଯିବି। ଆଉ ଆଜି ପାଇଁକି ମୁଁ ଏତିକି ରହିଯାଉଛି। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଏଇଟା କାଲିଠାରୁ ଚାଲିଲାଣି, ସେଥିପାଇଁ ମୁଁ ମୋ ଚ୍ୟାନେଲରେ ଏଇଠୁ ମୋ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ବାସ୍, ଆମେ କାଲି ଗୁରୁବାରରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ଆଉ ରହୁଛି, bye bye, good night, tata. ହଁ, ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ଖରାବେଳେ ସୁଟିଂ କରୁଥିଲି, ଛୁଆ ଟିଭି ଦେଖୁଥିଲେ, ସବୁ ଯାକ ଗୀତ ଲାଗିଯାଇଥିଲା। ଆଉ ତା ଦେହରେ ସବୁ ଯାକ ଗୀତ କପିରାଇଟ୍ କ୍ଲେମ୍ ଆସିବ ବୋଲି, ଏବେକା ଗୀତ ନା, ଆଉ ସେଥିପାଇଁକି ମୁଁ ତାକୁ ସବୁ ଷ୍ଟପ୍ କରିଦେଇକିରି ମୁଁ ଭିଡ଼ିଓ ଷ୍ଟାର୍ଟ କଲାବେଳେ ଯାହା କହୁଥିଲି କହିଛି, କିନ୍ତୁ ଲିପସିଙ୍ଗ୍ ସବୁ ଡିଫେକ୍ଟ ଅଛି, କ୍ଷମା କରିବେ। ରହୁଛି। ହାଏ, ମୁଁ ବିନି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।